ଭିଜିଲାନ୍ସ ବିଭାଗରେ 5ଟି ସାମିଲ ହେବା ପରେ ରାଜ୍ୟରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ନିଦ ହଜିଯାଇଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଭିଜିଲାନ୍ସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। 2022ରେ 77% ମାମଲାରେ ବର୍ତ୍ତମାନ ଦୋଷୀଙ୍କୁ ମିଳିଛି ସଜା। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସଂଖ୍ୟା। ଗତ 10 ବର୍ଷ ଭିତରେ 2022 ମସିହାରେ ସର୍ବାଧିକ 77% ଭିଜିଲାନ୍ସ କେସ୍ରେ ମିଳିସାରିଛି ସଜା। ପ୍ରମାଣ ସଂଗ୍ରହ ଓ ଉପସ୍ଥାପନକୁ ଗୁରୁତ୍ୱ ଦିଆଯାଉଥିବାରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି କେସ୍ ସମାଧାନର ସଂଖ୍ୟା। ସୂଚନା ଅନୁସାରେ 2013ରେ 38%, 2014ରେ 44%, 2015ରେ 50% କେସ୍ରେ ସଜା ମିଳିଥିଲା। ସେହିପରି 2016ରେ 50%, 2017ରେ 46%, 2018ରେ 67% ଏବଂ 2019ରେ 69%, 2020ରେ 67%, 2021ରେ 67% କେସ୍ରେ ସଜା ହୋଇଛି। 2021 ମସିହାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଚିହ୍ନଟ ଏବଂ ପଞ୍ଜୀକରଣ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦେଶରେ 1 ନମ୍ବର ସ୍ଥାନରେ ଥିଲା। ସେହି ବର୍ଷ 92ଟି ଡିଏ କେସ୍ ଭିଜିଲାନ୍ସ ପଞ୍ଜୀକରଣ କରିବା କଥା ଏନ୍ସିଆରବି ତଥ୍ୟରେ ପ୍ରକାଶ ପାଇଥିଲା। 2022 ମସିହାରେ ମଧ୍ୟ ଓଡ଼ିଶା ଭିଜିଲାନ୍ସ 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ପଞ୍ଜୀକୃତ କରିଛି ଏବଂ 2022 ଏପ୍ରିଲ ମାସରେ 3.4 କୋଟି ଟଙ୍କା ଜବତ ହୋଇଥିଲା। ବଡ଼ କଥା ହେଲା, 2022ରେ 60 ଜଣ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ମାମଲା ହୋଇଥିଲା, ଯାହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। 2022ରେ 122% ମାମଲା ଡିସ୍ପୋଜାଲ କରାଯାଇଛି ଏବଂ ଡିସ୍ପୋଜାଲ କ୍ଷେତ୍ରରେ ଓଡ଼ିଶା ଭିଜିଲାନ୍ସ ଆଗରେ ରହିଛି। ଶନିବାର ରାଜ୍ୟ ଭିଜିଲାନ୍ସ ପକ୍ଷରୁ ଆୟୋଜିତ କର୍ମଶାଳାର ଦ୍ୱିତୀୟ ଦିନରେ ଏହି ସମସ୍ତ ତଥ୍ୟ ଉପସ୍ଥାପିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।